5 ବର୍ଷ ହୋଇନାହିଁ, ହେଲେ ବାରମ୍ବାର ହେଉଛି ମରାମତି। ନିମ୍ନମାନର କାର୍ଯ୍ୟ ଯୋଗୁଁ ସେତୁରୁ ଏକାଧିକ ଥର ସିମେଣ୍ଟ ଓ ଗୋଡ଼ି ଉଠୁଛି। ଆଉ ବିଭାଗୀୟ ଅଧିକାରୀ ଦୁର୍ନୀତିକୁ ଲୁଚାଇବା ପାଇଁ ତାକୁ ମରାମତି କରିଦେଉଛନ୍ତି। ଏବେ ପୁଣି ଥରେ ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହରିହର ଜୋର ଉପରେ ନିର୍ମାଣ ହୋଇଥିବା ସେତୁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେତୁରୁ ଏବେ ପୁଣି ଥରେ ସିମେଣ୍ଟ ଓ ଗୋଡ଼ି ବାହାରି ପଡ଼ିଛି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ସେତୁ ବୀରମହାରାଜପୁରରୁ ସୁବଳୟା ଯିବା ରାସ୍ତାରେ ନିର୍ମିତ ହୋଇଛି। ଆଗରୁ ମଧ୍ୟ ଅନେକ ଥର ସେତୁଟିର ଏଭଳି ଅବସ୍ଥା ହୋଇଛି, ହେଲେ ପୂର୍ତ୍ତ ବିଭାଗ ପକ୍ଷରୁ ପିଚୁ ପକାଇ ତାହାର ମରାମତି କରାଯାଇଛି। ବାରମ୍ବାର ଏହି ସେତୁ ଉପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ସେତୁ ଉପର ଦେଇ ଗୋଟିଏ ପଟରେ ବୌଦ୍ଧ ଓ ଅନୁଗୁଳକୁ ଯୋଗାଯୋଗ ହେଉଥିବା ବେଳେ ଅନ୍ୟ ପଟରେ ରାସ୍ତାଟି ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ଯାଇଛି। ତେଣୁ ଏହି ସେତୁ ଉପରେ ଦୈନନ୍ଦିନ ହଜାର ଗାଡ଼ି ମଟର ଓ ଲୋକ ଯାତାୟାତ କରୁଛନ୍ତି। କିନ୍ତୁ ନିର୍ମାଣ ଆରମ୍ଭରୁ ବର୍ଷ ବର୍ଷ ଧରି ଚାଲିଥିବା ମରାମତି ସମସ୍ତଙ୍କୁ ଅତିଷ୍ଠ କରିଦେଇଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ ଉପରେ କାହିଁକି ଦୃଷ୍ଟି ଦେଉନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।